ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଫଟା ଟିଭି ଚ୍ୟାନେଲରୁ। ମୋ ନାଁ ମୁଁ କାଲି କହିବି। ଆଜିର ଖବର ଆଉ ମୁଁ କ'ଣ କହିବି? ହଁ ଆଜ୍ଞା, ନଡ଼ିଆ ମଉସାର ଫଡ଼ିଆ ଟେକା ଚିତ୍କାର ଶୁଣି ମୁଁ ଯେ କେତେ ଦୂରରୁ ଧାଇଁ ଆସିଛି ତାହା ଆଜି ମୁଁ କହିପାରିବିନି। ତବେ ଚାଲନ୍ତୁ ମଉସାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଚ୍ଛା ମଉସା, ଆପଣଙ୍କ ନାମ କ'ଣ?
ମୋ ନାଁ ନଡ଼ିଆ ପ୍ରଧାନ।
ଆଚ୍ଛା ନଡ଼ିଆ ମଉସା, ଆପଣଙ୍କର କ'ଣ କ'ଣ ଅସୁବିଧା ଥିଲା ଟିକେ କୁହନ୍ତୁ।
ଆଜ୍ଞା, ଅସୁବିଧା ଆଉ କ'ଣ କହିବି? ଆଉ ସକାଳୁ ଉଠିଲି, କାନରେ ପଡ଼ିଲା ଆଜି ଘଣ୍ଟା ହବ ଗାଁ ପୋଖରୀ।
ଘଣ୍ଟା ନା ଘଣ୍ଟି ମ?
କେତେବେଳେ କରୁଛ ମତେ? ରୁହ, ଶୁଣ। ସକାଳୁ ଉଠିଲି, କାନରେ ପଡ଼ିଲା ଗୋଳି ହବ ଗାଁ ପୋଖରୀ। ବାହାରକୁ ଯାଇ ଦେଖିଲା ବେଳକୁ ଲୋକ ଧାଇଁଛନ୍ତି ଧରି ମଶାରୀ। କ'ଣ କରିବି, କେମିତି କରିକି କାହାକୁ କହିବି କହ? କ'ଣ କରିବି, କେମିତି କରିବି, କାହାକୁ କହିବି କହ? ମାଛ ଧରିବାକୁ ଜାଲ ଖଣ୍ଡେ ନାହିଁ, ମୋ ଆଖିରୁ ବହୁଛି ଲୁହ ଆଜ୍ଞା, ମୋ ଆଖିରୁ ବହୁଛି ଲୁହ ଆଜ୍ଞା। 5 ଜଣ ଆମେ ଭାଗୁଆଳି ହୋଇ ଯାଇଥିଲୁ ପୋଖରୀକି ଆଜ୍ଞା, 5 ଜଣ ଆମେ ଭାଗୁଆଳି ହୋଇ ଯାଇଥିଲୁ ପୋଖରୀକି। ମାଛ ଆଣି ଭାଗ ବାଣ୍ଟିଲା ବେଳକୁ ଜଣକେ ଲେଖାଏ ଏତିକି ଆଜ୍ଞା। କେତେ ଆଶା ନେଇ ଯାଇଥିଲି ମୁଇଁ ଧରିବାକୁ ରୋହି ଭାକୁର, କେତେ ଆଶା ନେଇ ଯାଇଥିଲି ମୁଇଁ ଧରିବାକୁ ରୋହି ଭାକୁର। ଏଥର ତ ମତେ କିଛି ମିଳିଲାନି, ଦେଖିବା କ'ଣ ହଉଛି ଆରଥର ଆଜ୍ଞା। ନୂଆ ମଶାରୀଟେ ନେଇ ଟାଣୁଥିଲି, ମାଛ ତ ପଡ଼ିଲା ନାହିଁ ଆଜ୍ଞା। ନୂଆ ମଶାରୀଟେ ନେଇ ଟାଣୁଥିଲି, ମାଛ ତ ପଡ଼ିଲା ନାହିଁ। ସରକାର ପରା ମଶାରୀଟେ ଦେଲା ମଶାରୁ ମୁକ୍ତି ପାଇବା ପାଇଁ ଆଜ୍ଞା, ମଶାରୁ ମୁକ୍ତି ପାଇବା ପାଇଁ ଆଜ୍ଞା। ମାଛ ମରା କଥା ଆଉ କି କହିବି, ମାଛ ନ ପାରିଲି ଧରି। ମାଛ ମରା କଥା ଆଉ କି କହିବି, ମାଛ ନ ପାରିଲି ଧରି। ଘରକୁ ଯାଇକି ଖାଇବି ବସିଛି, ମୋ ମାଇପ କହିଲା, ବାଡ଼ିଖିଆ ଯା ତୁ ମରି। ଏବେ ରଜ ଆଡ଼ିକି ଯିବା, ରଜ ଆଡ଼ିକି ଯିବା, ମଣ୍ଡା ଇଟିଲି ଚକୁଳି ପିଠାକୁ ଗୋଳେଇ ଘାଣ୍ଟି ଖାଇବା ଆଜ୍ଞା, ଗୋଳେଇ ଘାଣ୍ଟି ଖାଇବା। ପାଖେଇ ଆସିଛି ରଜ, ପାଖେଇ ଆସିଛି ରଜ, ଏବେ ପାଖେଇ ଆସିଛି ରଜ। ଝିଅ ମାନେ ସଜବାଜ ହେବେ, ଟୋକାଏ କରିବେ ମଉଜ ଆଜ୍ଞା, ଟୋକାଏ କରିବେ ମଉଜ। ଝିଅମାନେ ଆଉ ଖେଳୁନାହାନ୍ତି ରେ ଟୋକାଏ ଖେଳିଲେ ଦୋଳି। ଝିଅମାନେ ଆଉ ଖେଳୁନାହାନ୍ତି ରେ ଟୋକାଏ ଖେଳିଲେ ଦୋଳି। ରଜ ଦୋଳି ପେରା କଟକଟ ହେଲା, ଟୋକାଙ୍କର ଗଳି ପଡ଼ିଲାଣି କୋଳି ଆଜ୍ଞା। ଇଏ ତ ବାଉଁଶ ଦୋଳି ଆଜ୍ଞା, ଇଏ ତ ବାଉଁଶ ଦୋଳି। ଝିଅ ପିଲାମାନେ ନ ପାରିଲେ ଖେଳି, ବୁଢ଼ା ସଙ୍ଗେ କଲେ କଳି ଆଜ୍ଞା, ବୁଢ଼ା ସଙ୍ଗେ କଲେ କଳି। ମୋ ଆଖିରୁ ଲୁହ ଆସିଲା ବାହାରି ଆଜ୍ଞା, ମୋ ଆଖିରୁ ଲୁହ ଆସିଲା ବାହାରି। ଇଏ ପୁରା ବେଙ୍ଗଟରେ ମିଳେ କୁରୁକୁରି।
ହଉ ଟିକେ ଖାଇଦେବା।
ଖାଆନ୍ତୁ ଆଜ୍ଞା, ଖାଆନ୍ତୁ।
ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଖାଆନ୍ତୁ।
ଆଜ୍ଞା, ଦିଅନ୍ତୁ।
ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗିଥିବ ଦୟା କରିକି ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛୁ ଆଜ୍ଞା। ଆଜ୍ଞା, ସବସ୍କ୍ରାଇବ କରିବାକୁ ଭୁଲିବେନି।